ସେଲିବ୍ରେସନ କର, କିନ୍ତୁ କ୍ରାଇମ୍ କରନି। ମତୁଆଲା ହୁଅ, କିନ୍ତୁ ନିୟମ ଭାଙ୍ଗନି। ନ୍ୟୁଇୟର ପୂର୍ବରୁ ଆକ୍ସନ ମୋଡରେ ଅବକାରୀ ବିଭାଗ। ବାର୍, ପବ୍, ହୋଟେଲରେ ସରପ୍ରାଇଜ ଚେକିଂ। ଧୁମଧାମରେ କଟିବ ବଡ଼ଦିନ ଓ ନୂଆବର୍ଷ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ମାସକ ପୂର୍ବରୁ ଆରମ୍ଭ ହୋଇଛି ପ୍ରସ୍ତୁତି। 2026କୁ ସ୍ୱାଗତ ପାଇଁ ହୋଟେଲ, ପବ୍, ଡ୍ୟାନ୍ସ ବାର୍ ପ୍ରସ୍ତୁତ ହୋଇ ରହିଥିବା ବେଳେ ସେମାନଙ୍କ ଉପରେ ଆଖି ରଖିଛି ଅବକାରୀ ବିଭାଗ। 12ଟା ରାତି ପର୍ଯ୍ୟନ୍ତ କ୍ଲବ, ପବ୍ ଚଳାଇବା ପାଇଁ ଏବେ ନିୟମ ରହିଛି। ଆବେଦନ ମୁତାବକ ଏହାକୁ ଦେଢ଼ ଘଣ୍ଟା ବଢ଼ାଯିବ। 31 ତାରିଖ ରାତିରେ ଜିରୋ ନାଇଟ୍ ସେଲିବ୍ରେସନ ନେଇ କୌଣସି ଇଭେଣ୍ଟ ବା ପ୍ରାଇଭେଟ ସଂସ୍ଥାକୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଅନୁମତି ମିଳିନାହିଁ। ଖିଲାପକାରୀଙ୍କୁ ଜଗିବା ପାଇଁ ଏକାଧିକ ଫ୍ଲାଇଂ ସ୍କ୍ୱାଡ୍ ଗଠନ ହୋଇଥିବା କହିଛନ୍ତି ଅବକାରୀ ସୁପରିଟେଣ୍ଡେଣ୍ଟ।
ଯାହା ବି ଅବକାରୀ ନୀତି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା, ଟାଇମଲି ବାର୍ ଗୁଡ଼ାକ ସବୁ କ୍ଲୋଜ୍ କରିବା। ଆଉ ସେଇ ଭିତରେ ପ୍ରାୟ ଭୁବନେଶ୍ୱରରେ ସବୁ ଠିକ୍ଠାକ୍ ଚାଲିଛି। ରେସ୍ପେକ୍ଟିଭ୍ ଅଫ୍ ନ୍ୟୁ ଇୟର୍ସ ହଉ କି ଯେଉଁ ପର୍ବପର୍ବାଣୀ ତ ସବୁବେଳେ ଲାଗି ରହିଛି, but will our work consistently, ଆଉ ତା ଉପରେ କିଛି ବି ତ୍ରୁଟି ହେବ ନାହିଁ। ନିୟମ ମୁତାବକ ତାକୁ 1:30 ପର୍ଯ୍ୟନ୍ତ ଦେବାର ପ୍ରାବଧାନ ଅଛି ଏବଂ ଅଧା ଘଣ୍ଟା ବଫର ଟାଇମ୍, ତ 2ଟା ପର୍ଯ୍ୟନ୍ତ ଦିଆଯାଇପାରିବ।
ଶହୀଦନଗର ଅଞ୍ଚଳରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଖୋଲିଥିବା ଡ୍ୟାନ୍ସ ପବ୍ ଉପରେ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସ। ଡିଜେ ସିଜ୍ ସହ ସାମୟିକ ଭାବେ ପବ୍କୁ ବନ୍ଦ କରାଯାଇଥିଲା। ସେହିପରି କିଛିଦିନ ତଳେ କଳିଙ୍ଗ ବିହାର ଅଞ୍ଚଳରେ ଏକ ରେସ୍ତୋରାଁରେ ମଦ ବେପାର ଚାଲୁଥିବା ବେଳେ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଅବକାରୀ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଥିବା ବେଳେ ଆଗାମୀ ଦିନରେ ଏହା ବଳବତ୍ତର ରହିବ। ସେହିପରି କେବଳ ମଦ ନୁହେଁ, ବରଂ brown sugar, cocaine, cough syrup ମାଫିଆଙ୍କ ଉପରେ ମଧ୍ୟ ଅବକାରୀ ବିଭାଗର କଡ଼ା ନଜର ଥିବା କହିଛନ୍ତି ସୁପରିଟେଣ୍ଡେଣ୍ଟ।
ଯେଉଁଠି ବି ଚୋରା ମଦ ବିକ୍ରି ହେଉଥିବ, ଆମର ବର୍ତ୍ତମାନ 1 ତାରିଖରୁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି ଏବଂ ଆମର କମିଶନର ପି ଅନ୍ୱେଷା ରେଡ୍ଡି ମ୍ୟାଡ଼ାମଙ୍କର କଡ଼ାକଡ଼ି ନିର୍ଦ୍ଦେଶ ଅଛି ଯେ ଆମେ ଏନଫୋର୍ସମେଣ୍ଟଟାକୁ ତ୍ୱରାନ୍ୱିତ କରିବୁ। ଏବଂ ଆପଣମାନେ ଦେଖୁଛନ୍ତି, ଭୁବନେଶ୍ୱରରେ ପ୍ରାୟ ଆମେ ସବୁବେଳେ ଡେଡିକେଟେଡ଼ଲି କାମ କରୁଛୁ। ଆଗକୁ ମଧ୍ୟ ଏନଫୋର୍ସମେଣ୍ଟ କଡ଼ାକଡ଼ି ଭାବରେ କରିବୁ ଏବଂ ଧରିବୁ ଲୋକଙ୍କୁ।
ନୂତନ ବର୍ଷ ସଭିଙ୍କ ପାଇଁ ସୁଖ ଶାନ୍ତି ଆଣିଦେଉ, କିନ୍ତୁ ସେଲିବ୍ରେସନ ଆଳରେ କେହି ଆଇନକୁ ହାତକୁ ନିଅନ୍ତୁ ନାହିଁ କିମ୍ବା କୌଣସି ଅଘଟଣ ନ ଘଟୁ ବୋଲି ଆଶା ରଖିଛି ଅବକାରୀ ବିଭାଗ। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।